ଜୀବନର ମୋଡ଼ଟା ଏମିତି ବଦଳି ଯାଏ ଯେ ଦେଖୁଥିବା ସ୍ୱପ୍ନ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଏ। ଏମିତି ଏକ ରାତିରେ ସୌଭାଗ୍ୟକୁ ଅପେକ୍ଷା କରିବାର ସ୍ୱପ୍ନ ଦେଖୁଥିଲି, ହେଲେ ଆଜି ମୁଁ ସୁମନକୁ ଅପେକ୍ଷା କରି ବସିଛି। ସୌଭାଗ୍ୟର ହାତ ଧରି ବାଟ ଚାଲିବାର କଥା ଥିଲା, ହେଲେ ମୁଁ ଆଜି ସୁମନର ହାତ ଧରି ବାଟ ଚାଲିବି। ସୌଭାଗ୍ୟ ମୋ ଜୀବନର ପ୍ରଥମ ପୁରୁଷ ଭାବି ମୁଁ ସଂକଳ୍ପ କରିଥିଲି, ହେଲେ ମୁଁ ଆଜି ସୁମନଙ୍କ ପାଖରେ ସମର୍ପଣ ହେଇଗଲି। ଏ ସୌଭାଗ୍ୟ, ଏମିତି ଏକ ଯନ୍ତ୍ରଣାର ଜଉଘରେ ତମେ ମତେ ଜାଳିଦେଲ, ଠକିଦେଲ, ମତେ ଠକିଦେଲ।
ଲଗ୍ନା,
ତୋଠାରୁ ଆରମ୍ଭ ପ୍ରେମ ମୋର, ତୋ ପାଖରେ ଶେଷ।
ଦୂରରେ ଥିଲେ ତୁ ଝୁରେ ତତେ ରଜନୀ ଦିବସ।
ମନ ଦେଇଛି ମୁଁ ଜୀବନ ଦେବି, ମନ ଦେଇଛି ମୁଁ ଜୀବନ ଦେବି, ସାଇତିଛି ତୋତେ ହୃଦୟରେ।
ତମେ କୁଆଡ଼େ ଆସିଲ?
ବୋଉର ଏରେଣ୍ଡ ବନ୍ଧକୁ ଡେଇଁ ଲୁଚି ଲୁଚି ତମ ସହ ଦେଖା କରିବାକୁ ଆସିଛି। କେଇ ପଦ କଥା ହେଇ ଚାଲିଯିବି।
କି କଥା କହିବ ତମେ କୁହ? କି କଥା କହିବ? ବିତି ଯାଇଥିବା ଅତୀତ କଥା ନା ଚାଲି ଯାଇଥିବା ସମୟ କଥା ନା କୃଷ୍ଣଚୂଡ଼ାର ସେଇ ଇତି କଥା?
ତମର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଭାଷା ନାହିଁ, କେବଳ ଅଛି ପ୍ରତାରଣାର ନିଆଁ।
ସେ ପ୍ରତାରଣାର ନିଆଁରେ ତମେ ମତେ ଜାଳି ଦେଇଛ, ଆଉ ସେ ଜଳିବାର ଯନ୍ତ୍ରଣା ଏତେ କଷ୍ଟ ଯେ ପ୍ରତି ମୁହୂର୍ତ୍ତରେ ମତେ ଜଳି ଜଳି ମରିବାକୁ ପଡୁଛି। ଏ କୁହ ସୌଭାଗ୍ୟ, ମୁଁ ତମ ପାଖରେ କି ଅପରାଧ କରିଥିଲି? ଏ କାହିଁକି ତମେ ମୋ ଜୀବନରେ ଝଡ଼ ସୃଷ୍ଟି କଲ? ଏ କୁହ ସୌଭାଗ୍ୟ, କୁହ।
ଜହ୍ନ କଣ ଜାଣିଥିଲା ଅମାବାସ୍ୟା ଆସିବ? ସେ ଜହ୍ନଟା ପୁନେଇ ରାତିରେ ହଜିଯିବ।
କୋଉ ତିଥି ନକ୍ଷତ୍ର ତମ ଦେହରେ ଅମାବାସ୍ୟା ସୃଷ୍ଟି କଲା ଯେ ଜୁଆର ଏ ମୋ ସ୍ୱପ୍ନର ବାଲି ଘରଟାକୁ ଭସେଇ ନେଇଗଲ?
ସେ ଗୋଟାଏ ପ୍ରଶ୍ନ, ସେ ଗୋଟାଏ ପ୍ରଶ୍ନ ମୋ ନିଜକୁ ମୁଁ ବାରମ୍ବାର ପଚାରିଛି, କାହିଁକି ଏମିତି ଗୋଟେ ଅମାବାସ୍ୟା ଆସି ମୋ ଜୀବନଟାକୁ ଅନ୍ଧାର କରିଦେଲା? ହେ ଲଗ୍ନା, ମତେ ଟିକେ ବିଶ୍ୱାସ କର ଲଗ୍ନା।
ମୋ ବିଶ୍ୱାସର ଦର୍ପଣଟା ତମେ ଏମିତି ଭାବରେ ଭାଙ୍ଗିଦେଲ ଯେ ନା ସେ ଦର୍ପଣକୁ ମୁଁ ଯୋଡ଼ି ପାରୁଛି, ନା ନିଜ ମୁହଁକୁ ମୁଁ ଦେଖି ପାରୁଛି। ଏ କୁହ ସୌଭାଗ୍ୟ, ପ୍ରତିକାକୁ ବିବାହ କରିବା ପୂର୍ବରୁ ମୋ କଥା ଥରୁଟିଏ ବି ଭାବିଲନି, ଚିନ୍ତା କରିପାରିଲନି ତମେ?
ଲଗ୍ନା, ଲଗ୍ନା, ଲଗ୍ନା,
କେବେ ଅନୁଭବ କରିଛ, ତମ ସହିତ ସମ୍ପର୍କ ରଖି ସାରିବା ପରେ ତମ ସାନ ଭାଇକୁ ମୁଁ ବିବାହ କଲି? ତମ ହାତ ଧରି ସଂସାର କରିବାର ସ୍ୱପ୍ନ ଦେଖୁଥିଲା ବେଳେ ତମ ସାନ ଭାଇର ସିନ୍ଦୁର ମଥାରେ ବିନ୍ଧି।
ପ୍ଲିଜ ଲଗ୍ନା, ପ୍ଲିଜ କିଛି କୁହନି ତମେ, କିଛି କୁହନି। ସେ ଅଭିମାନର ପଥର ମାଡ଼ ଗୁଡାକ ମୋ ଛାତିଟାକୁ ଫଟେଇ ଦଉଛି। ଯଦି ପାରୁଛ ମତେ ଅଭିଶାପ ଦିଅ।
ଏ କି ଅଭିଶାପ ଦେବି ମୁଁ ତମକୁ କୁହ? କି ଅଭିଶାପ ଦେବି? ବରଂ ତମେ ମତେ ଏମିତି ଅଭିଶାପର ସମ୍ପର୍କରେ ବାନ୍ଧି ଦେଇଛ ଯେ ନା ମୁଁ ତମ ଛାଇକୁ ଛୁଇଁ ପାରିବି, ନା ତମେ ମୋ ଛାଇକୁ ଛୁଇଁ ପାରିବ। ଏ କେବଳ ଓଢ଼ଣା ତଳେ ମୁଁ ତମକୁ କଡ଼େଇ କଡ଼େଇ ଅନେଇଥିବି।
ଲଗ୍ନା,
ଚାଲି ଯାଅ, ଚାଲି ଯାଅ ତମେ। ପ୍ରତିକାକୁ ନେଇ ସୁଖରେ ରୁହ, ଶାନ୍ତିରେ ରୁହ, ତମେ ଚାଲି ଯାଅ, ଚାଲି ଯାଅ।
ହଁ, ଚାଲିଯିବି, ଚାଲିଯିବି। ମୁଁ ମୋ ଜୀବନରେ ଛାଇ ମଧ୍ୟ ମାଡ଼ିବାକୁ ଦେବିନି। ହେଲେ ଗଲାବେଳେ ଗୋଟେ କଥା କହିବି, ରଖିବ?
କୁହ।
ତମେ ମୋ ଭାଇ ବୋହୂ, ମୁଁ ତୁମ ଦେଢ଼ଶୁର। ଦେଢ଼ଶୁର ହିସାବରେ ତମକୁ ଗୋଟେ ଉପହାର ଦେବି, ଆଉ ସେ ଉପହାର ସ୍ୱରୂପ ଏଇ ହାରଟା ତମେ ତମ ବେକରେ ପିନ୍ଧିବ। କୁହ ଲଗ୍ନା, ମୋ କଥା ରଖିବ?
ତୋ ଠାରୁ ଆରମ୍ଭ ପ୍ରେମ ମୋର, ତୋ ପାଖରେ ଶେଷ।
ଦୂରରେ ଥିଲେ ତୁ ଝୁରେ ତତେ ରଜନୀ ଦିବସ।
ପା ପା ପା, ଆଉ ଡେରି କରୁଛ କାହିଁକି ସୌଭାଗ୍ୟ ସାମନ୍ତରାୟ? ନିଜ ପ୍ରେମିକା ବେକରେ ହାର ପିନ୍ଧେଇ ଦିଅ।
ଏ ସୁମନ,
ତମ ଭଳି ଗୋଟେ ଚରିତ୍ରହୀନ ପୁରୁଷ ଚୋରଙ୍କ ଭଳି ଲୁଚି ଲୁଚି ଆସି ବାସର ରାତିରେ ପ୍ରେମିକାକୁ ଦେଖା କରିବାର ଦୃଶ୍ୟଟା ମତେ ବଡ ଲାଜ ଲାଗୁଛି।
ଏ ସୁମନ, ନିଜ କଥାକୁ ସଂଯତ କରି କଥାବାର୍ତ୍ତା କର।
ସେ ଗୋଟେ ଷ୍ଟ୍ରିଟ୍ ଗାର୍ଲକୁ ପ୍ରେମ କରି ବାହା ହେଇଗଲା, ସାମନ୍ତରାୟ ବଂଶରେ କଳଙ୍କ ଲଗେଇଦେଲା। ସିଏ ମତେ ଉପଦେଶ।
ଏ ସୁମନ, ତୋ ଭାଇକି ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି, କଣ ବୁଝାଇବ ମତେ? ଝୁରା ଫୁଲରେ ଗଜରା ହାର ପିନ୍ଧିଛି ମୋ ଭାଇର ପ୍ରେମିକା ମୋ ସ୍ତ୍ରୀ ରୂପସୀ ରାଧା। ଆଜି ଭଳି ରାତିରେ ତମ ଭଳି ଗୋଟେ ଚରିତ୍ରହୀନ ପୁରୁଷ ମୁହଁ ଚାହିଁବା ପାପ।
ଏ ସୁମନ, ନିଜ ଭାଇକୁ ଏମିତି କଥା କହିବା ଆଗରୁ ତମକୁ ଟିକେ ଖରାପ ଲାଗୁନି?
ଖରାପ ଲାଗୁନି?
ଏ ସୁମନ,
ମୋ ଜୀବନକୁ ବର୍ବାଦ କରିସାରିଲା ପରେ ମୋ ଉପରକୁ ହାତ ଉଠଉଛ କୋଉ ସାହସରେ, କୋଉ ସାହସରେ?
ସୁମନ, କାହିଁକି ପାଟି କରୁଛୁ?
ଦେଖେ ବୋଉ ଦେଖେ, ବାସର ଘରେ ବାସର ରାତିରେ ମୋ ସ୍ତ୍ରୀ ପାଇଁ ତା ପ୍ରେମିକ ସୌଭାଗ୍ୟ ସାମନ୍ତରାୟ ଉପହାର ଆଣିଛି, ଉପହାର। ଚୁପି ଚୁପି କଥା ହଉଛି। ଆଉ ମୋ ସ୍ତ୍ରୀ ଲଗ୍ନା ପରସ୍ତ ପରସ୍ତ ଧୋକା ଖାଇସାରିଲା ପରେ ବି ତା ପୁରୁଣା ପ୍ରେମିକକୁ ଭୁଲି ପାରୁନି। ବାহ ବାରେ ପ୍ରେମ, ତମ ପ୍ରେମକୁ ମତେ ସ୍ୟାଲୁଟ ମାରିବାକୁ ଇଚ୍ଛା ହଉଛି, ସ୍ୟାଲୁଟ।
ଏ ସୁମନ, କିଛି କହିବାକୁ ଚେଷ୍ଟା କର ନା, କିଛି କର ନା, ତୁ ଚୁପ୍ କର, ଚୁପ୍ କର ତୁ।
ଏ ତୁ ଚୁପ୍ ରହ। ବଡ ଭାଇ ଏଇ ସାନ ଭାଇର ବାସର ଘରକୁ ପଶି ଆସିବାକୁ ତତେ ଟିକେ ଲାଜ ଲାଗିଲାନି? କାଲି ସକାଳେ ଲୋକମାନେ ଯେତେବେଳେ ଜାଣିବେ ସାନ ଭାଇର ବାସର ଘରକୁ ବଡ ଭାଇ ପଶି ଆସିଛି, ତାହେଲେ କଣ କହିବେ ସମସ୍ତେ? ଏ ସାମନ୍ତରାୟ ବଂଶର ମାନ ମର୍ଯ୍ୟାଦା ହାଟରେ ନିଲାମ ହେଇଯିବ, ଆମେ ସବୁ ଲୋକ ହସା ହେଇଯିବୁ।
ଏ ବୋଉ, ମୁଁ କିଛି ଖରାପ ଉଦ୍ଦେଶ୍ୟ ନେଇ ଆସିନଥିଲି ଲୋ। ଆସିଥିଲି ବଡ଼ ଭାଇ ହିସାବରେ ସାନ ଭଉଣୀଟାକୁ ଟିକେ ଦେଖା କରିବାକୁ। ହେଲେ ଏ ସୁମନ ଯୋଉଭଳି ବ୍ୟବହାର କଲା, ମୁଁ ଆଦୌ ସହିପାରିଲି ବୋଉ, ଆଦୌ ସହିପାରିଲିନି।
ଏ ଘରର ପୁଅ ହିସାବରେ ତୁ କଣ କରିଛୁ? ଏ ଘରର ମର୍ଯ୍ୟାଦାକୁ ତୁ ହାଟରେ ନିଲାମ କରିଦେଇଛୁ। ଏଇ ସୁମନ ଯଦି ରାଜି ଏଇ ଲଗ୍ନାକୁ ବାହା ହେଇନଥାନ୍ତା, ତାହେଲେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତୁ।
ଏ ବୋଉ,
ଡାକନା ମତେ ବୋଉ ବୋଲି। ସୂର୍ଯ୍ୟଟା ବ୍ରହ୍ମଚାରୀ ହେଇଗଲା ପରେ ତୋ ବାପାଙ୍କର ଆଶା ଭରସା ବିଶ୍ୱାସ ସବୁ ତୋରି ଉପରେ ଥିଲା। ତୁ ଏ ସାମନ୍ତରାୟ ବଂଶର ନାଁ ରଖିବୁ, ହେଲେ ତୁ ଗୋଟିଏ କୂଳ କଳଙ୍କ ପାଲଟି ଗଲୁ।
ନାହିଁ, ତୁ ସେମିତି କହନା, ମତେ ଟିକେ ବିଶ୍ୱାସ କର।
ଏ ତୁ ଗୋଟେ ବେଇମାନ, ମୋ ପୁଅମାନଙ୍କ ପାଇଁ ତୁ ଗୋଟେ କଳଙ୍କ, ଏ ଘର ପାଇଁ ତୁ ଗୋଟେ ବିଷ ବୃକ୍ଷ।
ନାହିଁ ବୋଉ,
ତୋ ମୁହଁ ଚାହିଁବା ପାପ।
ଏ ବୋଉ, ଏ ତୁ ସେମିତି କହନି ଲୋ ବୋଉ, ସେମିତି କହନି।
ତତେ ଏଠିକି ଆସିବାକୁ ମନା କରିଥିଲି ନା? କାହିଁକି ଆସିଛୁ? କଣ ପାଇଁ ଏ ଘରକୁ ଆସିଛୁ? ଶୁଣ ସୌଭାଗ୍ୟ, ମୁଁ ମା, ତୋ ପାଇଁ ମୋ ଛାତିରେ ଯେତିକି ଦରଦ ଅଛି, ଏ ସୁମନ ପାଇଁ ମୋ ଛାତିରେ ସେତିକି ଦରଦ ଅଛି। ମୁଁ ଚାହେଁ ନା ତୋ ପାଇଁ ସୁମନର ସଂସାରଟା ଭାଙ୍ଗି ଯାଉ।
ଏ ବୋଉ, ଭୁଲ ହେଇଗଲା ଲୋ ବୋଉ, ମସ୍ତ ବଡ଼ ଭୁଲ ହେଇଗଲା। ଏଇ ଦେଖ, ମୋ ଭୁଲ ପାଇଁ ମୋ କାନ ଧରୁଛି। ଏମିତି ଭୁଲ ଆଉ କେବେ କରିବିନି, କେବେ କରିବିନି ଲୋ ବୋଉ। ମତେ ଏଇଥର କ୍ଷମା କରିଦେ, କ୍ଷମା କରିଦେ।
ସୁମନ, ଆଉ ଠିଆ ହେଇ ରହିଲୁ କାହିଁକି?
ବୋଉ କହୁନୁ।
ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଧକ୍କା ମାରି ଏ ଘରୁ ବାହାର କରିଦେ।
ଏ ନାଇଁ,
ଏଇଟାକୁ ଆଜିରେ ମୁଁ ଜିଅନ୍ତା ଶୁଦ୍ଧି ହେଇଯିବି।
ନାଇଁ ଲୋ ବୋଉ।
ଭାରି କଷ୍ଟ ଲାଗୁଛି ନାଇଁ?
ସୁମନ, ତମେ ମଣିଷ ନା ଜାନୁଆର?
ଜାନୁଆର, ଜାନୁଆର ମୁଁ। ଆମ ଦି ଜଣଙ୍କ ପ୍ରେମ ପଙ୍କରେ ପଶି ମୁଁ ଜାନୁଆର ହେଇଯାଇଛି।
ସୁମନ,
ଆବେ, ସେ ବେକରୁ ହାର ଖୋଲ, ସେ ବେକରୁ ହାର ଖୋଲ ଭାଇ।
ସୁମନ, ସୁମନ, ମୋ କଥା ଶୁଣ ସୁମନ।
କଣ ଶୁଣିବି, କଣ ଶୁଣେଇବୁ ମତେ? ତୋ ବେକରେ ସେ ହାର ଦେଖିଲେ ମୋ ଦେହରେ ନିଆଁ ଲାଗି ଯାଉଛି। ଆବେ, ହାର ଖୋଲ, ଖୋଲ ଭାଇ।
ମୁଁ ଖୋଲିବିନି, ଖୋଲିବିନି ମୁଁ ସୁମନ।
ଏ ଲଗ୍ନ, ତୋତେ ଭଲରେ କହୁଛି, ସେ ବେକରୁ ହାର ଖୋଲ। ପାଟି ଚୁପ୍, ଏକଦମ ପାଟି ଚୁପ୍। ଶୁଣ, ଅଇଠା ଭାତକୁ ମହାପ୍ରସାଦ ଭାବି ଗ୍ରହଣ କରିବାର ପାଠ ମୁଁ ଶିଖିନି। ତୋ ଭଳି ଗୋଟେ ଚରିତ୍ରହୀନା କଳଙ୍କିନୀ ସହିତ ସମ୍ପର୍କ ରଖିବାର ପ୍ରଶ୍ନ ଉଠୁନି। ତୁ ଏ ଘରର ବୋହୂ ହେଇପାରୁ ସତ, ହେଲେ ସୁମନ ସାମନ୍ତରାୟର ସ୍ତ୍ରୀ ନୁହଁ ଭାଇ।